ନମସ୍କାର, ଟ୍ୱିନ ସିଟି ଖବରକୁ ସ୍ୱାଗତ କରୁଛି ମୁଁ ସୁମନ। ପ୍ରଥମେ ନଜର ପକାଇ ନେବା ଆସନ୍ତୁ ଆଜିର ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 8,000 କୋଟି ଯାଏ ଯାତ୍ରା। ଖଣି ବିଭାଗର କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ କୁବେର ବାବୁଙ୍କ ଟଙ୍କାର ଖଣି ପୁଳାପୁଳା ଓ ଗଦାଗଦା ଟଙ୍କା ଖଣି ଅଧିକାରୀଙ୍କ ଘରୁ ମିଳିଛି ଏକପ୍ରକାର ଟଙ୍କାର ଖଣି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏକକାଳୀନ ସର୍ବାଧିକ ଟଙ୍କା ଜବତ କରାଯାଇଛି। ଓଡ଼ିଶା ତାଜୁବ ଟଙ୍କାର ପାହାଡ। ପୁଳାପୁଳା ଓ ଗଦାଗଦା ଟଙ୍କା ଖଣି ଅଧିକାରୀଙ୍କ ଘରୁ ମିଳିଛି ଏକ ପ୍ରକାର ଟଙ୍କାର ଖଣି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏକକାଳୀନ ସର୍ବାଧିକ ଟଙ୍କା ଜବତ କରାଯାଇଛି। ଆଖି ଝଲସିଗଲା ଭଳି ଜବତ ହୋଇଛି ନଗଦ ଟଙ୍କା ଏବଂ କୋଟିଏ କି ଅଧ କୋଟିଏ ନୁହେଁ, ଖଣି ବିଭାଗର କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ମିଳିଛି କୋଟିରୁ ଅଧିକ ନଗଦ କ୍ୟାସ୍। ଦେବବ୍ରତଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରୁ ରେଡ୍ ବେଳେ ମିଳିଛି ଏହି ନଗଦ ଟଙ୍କା। ଖଣି ଅଧିକାରୀଙ୍କ ପ୍ଲାଟରେ ଟ୍ରଲି ବ୍ୟାଗ ଓ ଆଲମିରାରୁ ମିଳିଛି ଏସବୁ ଟଙ୍କା। ଏମିତି ତାଙ୍କ ଅଫିସରୁ 1,20,000 ଟଙ୍କା ବି ଜବତ ହୋଇଛି। ଏଥିସହ 130 ଗ୍ରାମରୁ ଅଧିକ ସୁନା ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ତେବେ କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ତାଙ୍କ ଚାକିରି କାଳରେ ଏମିତି କେତେ ଟଙ୍କା ଦରମା ପାଉଥିଲେ ଯେ ଏତେ ଟଙ୍କା ଘରେ ଗଚ୍ଛିତ ରଖିଛନ୍ତି? ଏଭଳି ପ୍ରଶ୍ନ ମନରେ ଉଙ୍କି ମାରିବା ସ୍ୱାଭାବିକ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହାଇ ଆଲର୍ଟ। 5 ଜିଲ୍ଲାରେ ଛେଚିବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବ ଜାରି ରହିବ। ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେଣୁ 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କୋରାପୁଟ, ସମ୍ବଲପୁର, ନୂଆପଡ଼ା, ଖୋର୍ଦ୍ଧା ଓ ବରଗଡ଼ ଜିଲ୍ଲାରେ ସାମାନ୍ୟ ଅଧିକ ବର୍ଷା ରେକର୍ଡ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ସର୍ବାଧିକ 40.4 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଚମ୍ପୁଆରେ 29.4 ମିଲିମିଟର, ଗଜପତି ଜିଲ୍ଲାର ଆର୍ ଉଦୟଗିରି 28.2 ମିଲିମିଟର, ଭୁବନେଶ୍ୱରରେ 17.6 ମିଲିମିଟର, କୋରାପୁଟ ଜିଲ୍ଲାରେ ପଟାଙ୍ଗୀଠାରେ 11.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବାରିପଦା, ପାରାଦୀପ, ଦାରିଙ୍ଗବାଡ଼ି ଓ ବଲାଙ୍ଗୀର ସହରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ପୂର୍ବ ଆଡ଼କୁ ଗତି କରିବା ସହ ଆଜି ଦୁର୍ବଳ ହୋଇଯିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି।
ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆନ୍ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆନ୍ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।